ଭୁବନେଶ୍ୱରରେ ଡବଲ ଏନକାଉଣ୍ଟର। ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଦୁଇ ଅଭିଯୁକ୍ତ ବିହାରର। ଗୋଟିଏ ବନ୍ଧୁକ ସହିତ ଦୁଇଟି ବାଇକ୍ ଜବତ। ରାଜଧାନୀରେ ରୋଗୀ ସେବାର ବିକଳ ଦୃଶ୍ୟ। କ୍ୟାପିଟାଲ ହସ୍ପିଟାଲରୁ ଆସିଲା ସାଂଘାତିକ ଚିତ୍ର। ବେଞ୍ଚରେ ବସି ସାଲାଇନ୍ ନେଉଛନ୍ତି ରୋଗୀ। ହାତରେ ଝିଅ ଧରିଛନ୍ତି ସାଲାଇନ୍ ବୋତଲ। ୟୁନିଟ୍ 6 ଅଞ୍ଚଳର ଶେଖ ରିହାଜାନଙ୍କର ଦେହ ଖରାପ ହେବାରୁ ଭର୍ତ୍ତି କରିଥିଲେ ପରିବାର ଲୋକେ। ଆଜିଠାରୁ ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। 15 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ। 40ରୁ 50 କିମି ବେଗରେ ବହିପାରେ ପବନ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା 6 ତାରିଖ ଯାଏଁ ପ୍ରଭାବ। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ପାର୍ଟି ତରଫରୁ କୌଣସି ହ୍ୱିପ୍ ଜାରି କରାଯାଇ ନଥିଲା ବୋଲି କହିଲେ ସସ୍ମିତ। ଅନ୍ୟ ସାଂସଦ ଭୋଟ ଦେଲେ କି ନାହିଁ ହୋଇନି ସ୍ପଷ୍ଟ। ଥମୁନି ଯାତ୍ରା କଳି। ମାଲିକଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲେ କର୍ମଚାରୀ। କହିଲେ, କଳାକାରଙ୍କୁ ଯଦି 80 ଲକ୍ଷ ମିଳୁଛି, ଆମକୁ କାହିଁକି 8,000? ପାରିଶ୍ରମିକ ନ ବଢ଼ିଲେ ଜୁନ୍ 14ରୁ କାମ ବନ୍ଦ ପାଇଁ ଚେତାବନୀ। ବରିଷ୍ଠ କଳାକାର ସୁବାସ ବେହେରା କହିଲେ, ଭୁଲ କରୁଛନ୍ତି ପୀୟୁଷ। ଆମ୍ବ ପରେ ଦୁବାଇ ଚାଖିବ କଳାହାଣ୍ଡିର କଦଳୀ। ପ୍ରଥମ ପର୍ଯ୍ୟାୟରେ ତିନି ଚାଷୀଙ୍କର 12 ଟନ୍ କ୍ରୟ। ଜୁନାଗଡ଼ ବ୍ଲକ କରଚଳା ଗ୍ରାମର ଚାଷୀଙ୍କର ପ୍ରୟାସକୁ ନେଇ ପ୍ରଶଂସା। ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଆଜ୍ଞାମାଳ ପାଇବା ପରେ ମଧ୍ୟରାତ୍ରରେ ଶାଶୁଘର ଛାଡ଼ି ବାପଘରକୁ ଆସିଲେ ମା। ମଧ୍ୟରାତ୍ରରେ ହେଲା ବିରାଟ ଶୋଭାଯାତ୍ରା। ସହରରେ ସୁରକ୍ଷା କଡ଼ାକଡ଼ି। ଆଜିଠାରୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେବେ ମା।